ଜମ୍ମୁ କାଶ୍ମୀରରେ ପୁଣି ଟାର୍ଗେଟ କିଲିଂ ହେବା ପରେ ଘଟଣାର ତଦନ୍ତ କରୁଛି ଏନ୍ଆଇଏ ଟିମ୍। ଏ ଭିତରେ ସାମ୍ନାକୁ ଆସିଛି ଏକ ଉଦ୍ବେଗଜନକ ସୂଚନା। ଚର୍ଚ୍ଚା ହେଉଛି ଯେ ଯୋଜନାବଦ୍ଧ ଭାବେ ଜୋର ଜବରଦସ୍ତ ଘର ଭିତରେ ପଶି ଏକ ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କୁ ହତ୍ୟା କରିଛନ୍ତି ଆତଙ୍କୀ। ଲୋକଙ୍କ ନାଁ ଓ ଧର୍ମ ଜାଣିବା ପାଇଁ ସେମାନେ ପ୍ରଥମେ ଆଧାର କାର୍ଡ ଦେଖିଥିଲେ ଏବଂ ପରେ ଗୁଳି କରି ମାରିଥିଲେ। ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ହାତ ଥିବା ସନ୍ଦେହ କରି ଅତ୍ୟନ୍ତ ସତର୍କତାର ସହ ଚାଲିଛି ତଦନ୍ତ। ପୂର୍ବରୁ କାଶ୍ମୀର ଉପତ୍ୟକାରେ ଲୋକମାନଙ୍କୁ ଭୟଭୀତ କରିବା ପାଇଁ ନିରୀହ ଲୋକଙ୍କୁ ଟାର୍ଗେଟ କରାଯାଉଥିବା ବେଳେ ଏବେ ଜମ୍ମୁ ବାସିନ୍ଦାଙ୍କୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ।
ବର୍ଷ ଆରମ୍ଭରୁ ପୁଣି ଥରିଲା ଜମ୍ମୁ, ପୁଣି ବହିଲା ନିରୀହର ରକ୍ତ। ଟାର୍ଗେଟ କିଲିଂ ଧାରାରେ ଯୋଡ଼ି ହେଲା ଆଉ ଏକ ବର୍ବରୋଚିତ ହତ୍ୟାକାଣ୍ଡ। ଜମ୍ମୁ ଏବଂ କାଶ୍ମୀରର ରଜୌରୀ ଜିଲ୍ଲା ଡାଙ୍ଗରି ଗାଁରେ ଆତଙ୍କବାଦୀଙ୍କ ଆକ୍ରମଣରେ 6 ଜଣ ନିରୀହ ନାଗରିକଙ୍କ ମୃତ୍ୟୁ ହୋଇଛି। ଆତଙ୍କବାଦୀମାନେ ଅତ୍ୟନ୍ତ ବର୍ବର ଭାବରେ ସାଧାରଣ ଲୋକଙ୍କୁ ନିଶାନା କରିଛନ୍ତି। ଏହିଭଳି ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ଘଟଣାର ତଦନ୍ତ କରୁଛି ଏନ୍ଆଇଏ ଟିମ୍। ଘଟଣାସ୍ଥଳରେ ଛାନଭିନ୍ କରିବା ସହିତ ଆତଙ୍କୀମାନଙ୍କର ବିଦେଶୀ ଲିଙ୍କର ପତ୍ତା ଲଗାଉଛି। ପ୍ରାଥମିକ ତଦନ୍ତରୁ ଆତଙ୍କବାଦୀମାନେ ହିନ୍ଦୁମାନଙ୍କୁ ଟାର୍ଗେଟ କରି ଏହିଭଳି ଆକ୍ରମଣ କରିବାକୁ ଯୋଜନା କରିଥିବାର ଜଣାପଡ଼ିଛି। ରବିବାର ସନ୍ଧ୍ୟାବେଳେ ଅନ୍ଧାରର ସୁଯୋଗ ନେଇ ଆତଙ୍କବାଦୀମାନେ ଜନବସତିରେ ପ୍ରବେଶ କରିଥିଲେ। ଆଧାର କାର୍ଡ ଦେଖି ପରିଚୟ ଜାଣିବା ପରେ ସେମାନଙ୍କୁ ଅତର୍କିତ ଗୁଳିମାଡ଼ କରାଯାଇଥିବାର ଅଭିଯୋଗ ହୋଇଛି। ଗୋଟିଏ ପରିବାର ନୁହେଁ, ତିନି ତିନିଟି ହିନ୍ଦୁ ପରିବାରକୁ ସେମାନେ ଟାର୍ଗେଟ କରିଛନ୍ତି। ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଆତଙ୍କବାଦୀମାନେ ଫାଙ୍କା ଗୁଳିଚାଳନା ମଧ୍ୟ କରିଥିଲେ। ଏଥିରେ 10 ଜଣ ଗୁରୁତର ଭାବରେ ଆହତ ହୋଇଥିବା ବେଳେ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଆଉ ଜଣଙ୍କୁ ମେଡିକାଲକୁ ନେବା ରାସ୍ତାରେ ମୃତ୍ୟୁ ଘଟିଛି। ଖବର ପାଇ ପୁରା ଏରିଆକୁ କର୍ଡନ କରି ପୋଲିସ, ସିଆର୍ପିଏଫ୍ ଏବଂ ସେନା ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ କରାଯାଇଥିଲା। ସେପଟେ ସୋମବାର ସକାଳୁ ମଧ୍ୟ ଡାଙ୍ଗରି ଅଞ୍ଚଳରେ ଆତଙ୍କବାଦୀମାନେ ଆଉ ଏକ ବର୍ବର କାଣ୍ଡ ଭିଆଇଛନ୍ତି। ଆଇଡି ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ନାବାଳକ ଥିବାର ସୂଚନା ମିଳିଛି।
इनका मकसद था कि उस इलाके में हिंदुओं में खौफ पैदा करना ताकि वो जगह को छोड़ के भाग जाए। एक किस्म से एथनिक क्लींजिंग को इंड्यूस करना चाहते थे। इनको हर प्रकार से शय था पाकिस्तान की तरफ से। हिंदुस्तान की सरकार को यकीन करना है कि इनको हर प्रकार की सिक्योरिटी प्रोवाइड करे और इस माफी का जो इंटेंट है वो किसी प्रकार भी सक्सेसफुल ना हो। जिन लोगों ने ये कार्रवाई की है उनको जल्द से आइडेंटिफाई करके अगले 3-4 दिन में उनको न्यूट्रलाइज करना बहुत लाजमी है।
ଆତଙ୍କବାଦୀଙ୍କ ଏଭଳି ବର୍ବରୋଚିତ ଆକ୍ରମଣକୁ ନେଇ ଗତକାଲି ସ୍ଥାନୀୟ ଲୋକଙ୍କ ମଧ୍ୟରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସ୍ଥାନୀୟ ବ୍ୟବସାୟୀମାନେ ବନ୍ଦ ଡାକରା ଦେବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ କରିଦେଇଥିଲେ। ଆକ୍ରମଣରେ ପାକିସ୍ତାନ ଆତଙ୍କବାଦୀଙ୍କ ହାତ ଥିବା ସେମାନେ ଖୋଲାଖୋଲି ଅଭିଯୋଗ କରିଛନ୍ତି। ଟାର୍ଗେଟ କିଲିଂରେ ହିନ୍ଦୁ ସମ୍ପ୍ରଦାୟ ଶିକାର ହେଉଥିବାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲେ କାଶ୍ମୀର ପଣ୍ଡିତ। ପୂର୍ବରୁ ମଧ୍ୟ କାଶ୍ମୀର ପଣ୍ଡିତମାନଙ୍କ ଉପରେ ଅନେକ ଅତ୍ୟାଚାର ହୋଇଆସିଛି। ତେବେ ପ୍ରଶାସନିକ ଅବହେଳା ସହିତ ସୀମା ପୁନଃ ନିର୍ଦ୍ଧାରଣ ନ ହେବାରୁ କାଶ୍ମୀରରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାର ତୁରନ୍ତ ଏହା ଉପରେ ପଦକ୍ଷେପ ନେବା ଲାଗି ଦାବି ହୋଇଛି। ଆତଙ୍କୀ ହମଲା ପରେ ଜମ୍ମୁ ଏବଂ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଡିଜିପିଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ମୃତାହତଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ହତ୍ୟାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଏକ ଉଚ୍ଚସ୍ତରୀୟ ବୈଠକ କରି ସ୍ଥିତିର ସମୀକ୍ଷା ବି କରିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ସହିତ ଜଣଙ୍କୁ ଚାକିରି ଦିଆଯାଉ ବୋଲି ଘୋଷଣା କରାଯାଇଛି।
जो व्यवस्थाएं हैं उनका पूरा इस्तेमाल करके उन परिवारों की देखभाल हम लोग करेंगे। सरकारी नौकरी भी देंगे, आर्थिक मुआवजा भी देंगे। कुछ कंसर्न्स उन लोगों ने उठाए हैं, उन कंसर्न्स को भी हम हल करेंगे। इस मामले की गंभीरता से जांच और तह तक पहुंचना, क्योंकि ये नापाक कोशिश है फिर से वो स्थिति लाने की, वो किसी हाल में नहीं होने दिया जाएगा। कुछ लोगों ने सवाल उठाया लैप्सेस का, तो उसके लिए एक इंक्वायरी गठित करके पता करेंगे और इंक्वायरी की रिपोर्ट के आधार पर आर्मी के लोग भी थे, ये लोग भी पूरी मुस्तैदी से इस इलाके में आने वाले दिनों में प्रभावी कार्रवाई हो, ये कोशिश की जाएगी।
कश्मीरी पंडित ये अलार्म लगातार दे रहा है। जो वहां पे सिलेक्टिव टारगेट किलिंग हुई रजौरी में, हम उनके साथ शाना बशाना खड़े हैं और उसी के शिकार कश्मीर घाटी में कश्मीरी पंडित लगातार होता आ रहा है। और ये बोलते हैं कि ये रिलीजियस किलिंग नहीं है, आप I card देखते हो, आधार कार्ड देखते हो, उसके बाद उसे आप मारते हो।
क्या ये इंसानियत को तार तार नहीं करती है? ये जिहाद है, आपको इसे रोकना पड़ेगा।
एक बार फिर सीमा पार जो आतंकवादियों के आका वहां पर बैठे हैं, पर यहाँ पर आतंकवादियों को हवा दे रहे हैं, प्रोत्साहित कर रहे हैं और जम्मू संभाग को दहलाने की जो साजिश खेली जा रही है, हम केंद्र सरकार से, सुरक्षा बलों से अपील करते हैं, इसका मुंह तोड़ जवाब दिया जाए।
So the reality is that this government has failed to protect Hindus in the state of Jammu and Kashmir. Reminds me of those target killings, of those massacres in the late 80s and 90s, early 90s, like Vandama, Chati Singh Pura, and all those massacres and killings. So the families are picked up from their homes and they're killed.
ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣକୁ ସବୁ ରାଜନୈତିକ ଦଳ ନିନ୍ଦା କରିଥିବା ବେଳେ ଘଟଣାକୁ ନେଇ ଜମ୍ମୁ ଓ କାଶ୍ମୀରରେ ରାଜନୀତି ଜୋର ଧରିଛି। ଅନ୍ୟପକ୍ଷରେ ସୁରକ୍ଷାକର୍ମୀଙ୍କ ମିଳିତ ଅପରେସନରେ ବର୍ଷକ ମଧ୍ୟରେ 42 ଜଣ ବିଦେଶୀ ଆତଙ୍କୀଙ୍କ ସହ 172 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ଏଥିସହ ଆତଙ୍କବାଦୀ କାର୍ଯ୍ୟକଳାପ ବହୁ ପରିମାଣରେ କମିଥିବା ସୂଚନା ମିଳିଛି।
ଡାଙ୍ଗରିରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ନେଇ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। କାଶ୍ମୀର ଘାଟିରେ ଶାନ୍ତି ପ୍ରତିଷ୍ଠା ହୋଇଥିବା ଦାବି ଫମ୍ପାବାଜ ବୋଲି କଂଗ୍ରେସ ଅଭିଯୋଗ କରିଛି। କାଶ୍ମୀର ପରେ ଏବେ ଜମ୍ମୁରେ ସଂଖ୍ୟାଲଘୁମାନଙ୍କୁ ସୁରକ୍ଷା ଦେବାରେ ପ୍ରଶାସନ ବିଫଳ ହୋଇଛି ବୋଲି ଦଳୀୟ ନେତା କହିଛନ୍ତି। ପୂର୍ବତନ ଜମ୍ମୁ ଏବଂ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏବଂ ମେହବୁବା ମୁଫ୍ତି ମଧ୍ୟ ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ବିଜେପି ରାଜ୍ୟ ସଭାପତି ରବୀନ୍ଦର ରାଣା ଘଟଣାକୁ କଠୋର ନିନ୍ଦା କରିବା ସହିତ ଏଭଳି ବର୍ବରୋଚିତ ଆକ୍ରମଣର କଡ଼ା ଜବାବ ଦିଆଯାଉ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
अब बीजेपी सरकार ने वोट बैंक पॉलिटिक्स के लिए जो माहौल खराब करके रखा और कश्मीर के अंदर जो हालात थे, वोट बैंक पॉलिटिक्स के लिए इतना बिगाड़ा है कि आज हर दिन हमारे लोग वहां पे मारे जाते हैं। कश्मीरी पंडित जो वहां पे सेटल हो चुके थे, उनको वहां से रहना मुश्किल कर दे, ऐसी हालात की है। इसके लिए अगर कोई जिम्मेवार है तो सेंट्रल की बीजेपी गवर्नमेंट और उनकी गलत नीतियां।
हमें तो अफसोस के बगैर हम तो हाथ मलते रह जाते हैं। हाँ, इससे ये जो इसमें हिंदू मुस्लिम का नैरेटिव एक जमात चलाती है, जिनको इसका फ़ायदा होता है, जिनको इस किस्म की हलाकतों से जो है पूरे मुल्क में नफ़रत फैलाने का और एक मौका मिलता है और ये बहुत बहुत अफसोस की बात है।
इन कायर पाकिस्तानी आतंकवादियों ने बहुत बड़ा पाप, बहुत बड़ा गुनाह, अत्याचार किया है, जिसकी भारी कीमत इन पाकिस्तानियों को चुकानी पड़ेगी। जमीन के पाताल से भी ढूंढकर ढांगरी के कातिलों को सूद समेत सजा देंगे, सूद समेत इस नरसंहार का बदला लेंगे।
ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜାରି ରହିଛି ଅପରେସନ। ଗତବର୍ଷ 42 ଜଣ ବିଦେଶୀ ଆତଙ୍କୀଙ୍କ ସହିତ ମୋଟ 172 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ନିପାତ ହୋଇଥିବା ଆତଙ୍କୀଙ୍କ ମଧ୍ୟରୁ ସର୍ବାଧିକ ଲସ୍କରେ ତୈବା ସଂଗଠନର ବୋଲି ସୂଚନା ମିଳିଛି। ଆତଙ୍କୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଯୋଗୁଁ ନୂଆ ଆତଙ୍କୀ ଭର୍ତ୍ତି ବହୁ ପରିମାଣରେ କମିଛି। ଚଳିତ ବର୍ଷ ପ୍ରଚୁର ପରିମାଣର ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ବିଭିନ୍ନ ସ୍ଥାନରେ ଏନକାଉଣ୍ଟର ବେଳେ 121ଟି AK series rifles, 8ଟି M4 carbine, 231ଟି ପିସ୍ତଲ ସହିତ ମୋଟ 360ଟି ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଆତଙ୍କବାଦୀଙ୍କ ଆକ୍ରମଣରେ 2022ରେ 29 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ ବେଳେ 26 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଶହୀଦଙ୍କ ଭିତରେ ଅଛନ୍ତି 14 ଜଣ ଜମ୍ମୁ ଏବଂ କାଶ୍ମୀର ପୋଲିସର କର୍ମଚାରୀ।
बहुत सारे कामयाब ऑपरेशन हुए और उन ऑपरेशंस के चलते 186 दहशतगर्द, जिसमें 56 फॉरेन टेररिस्ट हैं, यानी कि पाकिस्तान से आए हुए पाकिस्तान के रहने वाले दहशतगर्द हैं, जो लश्कर तैयबा और जैश मोहम्मद के साथ वाबस्ता रहे, उनका भी सफाया हुआ। सो दहशतगर्दी को किसी भी फॉर्म में मदद करने वाले जो लोग हैं, उनके खिलाफ सख्त कार्रवाई की गई।
Bureau report, ଓଟିଭି।